ଜୟ ଜଗନ୍ନାଥ। ଥରେ ଦାରୁବ୍ରହ୍ମ ଗଛ ମିଳିବା ପରେ ଏକ ସ୍ୱତନ୍ତ୍ର ହୋମ କରାଯାଏ ଏବଂ ଗଛଟି କାଟି ଦିଆଯାଏ। କୋଇଲି ବୈକୁଣ୍ଠରେ ବିଶ୍ୱକର୍ମା ନାମରେ ପରିଚିତ କାରିଗରମାନେ କାଠଚିତ୍ର କାମ କରିଥାନ୍ତି। ସେ ଦିନ ପ୍ରଭୁ ନରସିଂହଙ୍କୁ ପ୍ରସନ୍ନ କରାଯାଏ। କାରିଗର ଏବଂ ଚିତ୍ରକାର ବ୍ୟତୀତ କୌଣସି ପୁରୋହିତ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେହି କୋଠରୀ ଭିତରେ ଅନୁମତି ଦିଆଯାଇନଥାଏ। ଯେଉଁଠାରେ ମୂର୍ତ୍ତିଗୁଡ଼ିକର କାମ କରାଯାଏ, କୌଣସି ଶ୍ରମିକଙ୍କୁ କୋଠରୀ ଭିତରେ ଖାଇବା ପିଇବା କିମ୍ବା ଧୂମ୍ରପାନ କରିବାକୁ ଅନୁମତି ନଥାଏ। ଭକ୍ତି ବାତାବରଣ ବଜାୟ ରଖିବା ପାଇଁ ଦେବଦାସ ଏବଂ ସଙ୍ଗୀତଜ୍ଞମାନେ ଯଥାସମ୍ଭବ ଚେଷ୍ଟା କରିଥାନ୍ତି। ପୁରୋହିତମାନେ ପବନକୁ ପବିତ୍ର କରିବା ପାଇଁ ପବିତ୍ର ରୀତିନୀତି କରନ୍ତି। ଥରେ କାମ ସରିବା ପରେ ପୁରୁଣା ମୂର୍ତ୍ତିଗୁଡ଼ିକର ଶକ୍ତି ନୂତନ ମୂର୍ତ୍ତିକୁ ସ୍ଥାନାନ୍ତରିତ ହୋଇଥାଏ ଏବଂ ଶେଷରେ ପୁରୁଣା ମୂର୍ତ୍ତି କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚକ୍ରର ନୂତନ ନିର୍ମିତ ପ୍ରତିମାଗୁଡ଼ିକୁ ପୂର୍ଣ୍ଣ ମହିମା ଏବଂ ଉତ୍ସାହ ସହିତ ଶ୍ରୀମନ୍ଦିରର ପବିତ୍ର ଗର୍ଭଗୃହକୁ ଅଣାଯାଏ। ଲକ୍ଷ ଲକ୍ଷ ଭକ୍ତ ପୁରୀରେ ଏକତ୍ରିତ ହୋଇ ଆମ୍ଭମାନଙ୍କର ନୂତନ ଦେବତାଙ୍କୁ ସ୍ୱାଗତ କରିଥାନ୍ତି। ଆଶ୍ଚର୍ଯ୍ୟର କଥା, ଭାରତରେ କୌଣସି ପର୍ବ ନାହିଁ ଯାହା ନବକଳେବରର ଗୌରବ ସହିତ ମେଳ ଖାଉଥିବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗୁଥାଏ ତ please like, share and subscribe କରିବେ। ଜୟ ଜଗନ୍ନାଥ।